ନମସ୍କାର, welcome back. ଆମେ କଣ୍ଟିନ୍ୟୁ କରୁଥିଲେ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସିରିଜ୍। ଏବେ ଦେଖା ହେବ ନୂଆ ଏପିସୋଡ଼ରେ। ଷ୍ଟାର୍ଟ କରିବା କ୍ଲାସ୍। ଦେଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକରେ କାହାର କିଛି ଡାଉଟ୍ ନାହିଁ ତ? ପ୍ରିଭିୟସ୍ ଆମେ ଚାରିଟା ପାଞ୍ଚଟା ଖଣ୍ଡେ ଭିଡ଼ିଓ କଲେଣି, ହେଲା, ଚାରି ପାଞ୍ଚଟା କ୍ଲାସ୍ କଲେଣି। ଏଇ କ୍ଲାସ୍ରେ ଆଉ କିଛିଟା ପ୍ରଶ୍ନ ଦେଖିବା, ଯେଉଁଥିରେ ଦେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, a shopkeeper sells one set of LED TV at 12,500 and gains 25%. The cost price of TV is. କ'ଣ ଦେଇଛି ତୁମକୁ ଦେଖ। ଦେଇଛି ଗୋଟେ ଟିଭି, LED ଟିଭିଟେ ହେଲା, ତାକୁ ବିକ୍ରି କରାଗଲା 12,500ରେ, ବିକ୍ରି କରାଗଲା 12,500ରେ, ଯାହାଦ୍ୱାରା କି ଗେନ୍ସ 25%, ମାନେ ତା'ର ଲାଭ ହେଲା 25%। ତାହେଲେ ତୁମର ବିକ୍ରୟ ମୂଲ୍ୟ ଦେଲା 12,500, ବିକ୍ରୟ ମୂଲ୍ୟ 12,500, ଲାଭ ଦେଲା 25%। ଯେତେବେଳେ ତୁମର ବିକ୍ରୟ ମୂଲ୍ୟ ଆଉ ଲାଭ ଦେଇଥିବ, ଶତକଡ଼ା ଲାଭ, ସେତେବେଳେ ତୁମର କ୍ରୟ ମୂଲ୍ୟ ପଚାରିଛି। The cost price of TV is, ଟିଭିର କଷ୍ଟ ପ୍ରାଇସ୍ ପଚାରିଛି। ତୁମର କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ଗୁଣନ 100 ଡିଭାଇଡ଼େଡ଼ ବାଇ 100 ମିଶାଣ ଶତକଡ଼ା ଲାଭ ଥିଲେ ଶତକଡ଼ା ଲାଭ, ଯଦି କ୍ଷତି ଥିବ, ଶତକଡ଼ା କ୍ଷତି ଦେଇଥିବ, ତାହେଲେ ଫେଡ଼ାଣ ଶତକଡ଼ା କ୍ଷତି। ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ବିକ୍ରୟ ମୂଲ୍ୟ ଗୁଣନ 100 କହିଲି। ବିକ୍ରୟ ମୂଲ୍ୟ ଗୁଣନ 100 ହେଲେ ବିକ୍ରୟ ମୂଲ୍ୟ ହେଉଛି 12,500, 12,500 ଗୁଣନ 100 ଡିଭାଇଡ଼େଡ଼ ବାଇ 100 ମିଶାଣ ଶତକଡ଼ା ଲାଭ। 100 ମିଶାଣ ଶତକଡ଼ା ଲାଭ ମାନେ 100 ମିଶାଣ 25, ଅର୍ଥାତ୍ 125 ମୁଁ ତଳେ ଲେଖିପାରିବି। ଓକେ, 125 କି 125 କାଟିଲ, ଏକରେ ଯୋଡ଼େ ଶୂନ ଆସିଲା, ଅର୍ଥାତ୍ 100କୁ 100ରେ ଗୁଣିଲେ ଏକରେ ଚାରିଟା ଶୂନ। ଏଇଟା ହେଲା ତୁମର ଆନ୍ସର୍। ତେଣୁ ତୁମର ଆନ୍ସର୍ ଆସିଲା 10,000। ବୁଝିହେଲା କି ଭାଇନା? କ୍ଲିୟର? 10,000 ଆସିଲା, ଠିକ୍ ଅଛି। ଏଇ ଟାଇପ୍ର ହେଲା। ମନେ ରଖିଥା ଫର୍ମୁଲାଟା, ବିକ୍ରୟ ମୂଲ୍ୟ ଇଣ୍ଟୁ 100 ବାଇ 100 ମିଶାଣ ଶତକଡ଼ା ଲାଭ, ଯଦି କ୍ଷତି ଥିବ ଫେଡ଼ାଣ ଶତକଡ଼ା କ୍ଷତି ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ନେଇ ଆସୁଛନ୍ତି 2 ନମ୍ବର କ୍ୱେଶ୍ଚିନ୍ ଦେଖ। Three numbers are in the ratio 2:3:5. If the sum of the first and the third numbers is 156 more than the second number, find the difference between the first and third numbers. ଆଚ୍ଛା, ତିନିଟା ନମ୍ବର ଦେଲା, ଗୋଟେ ଦେଲା 2:3:5। ଅନୁପାତ ଦେଇଥିବା ସମୟରେ ତୁମେ ସବୁବେଳେ କ'ଣ କରିବ ନା ସେଟାକୁ ନେଇଯିବ 2x, 3x ଆଉ 5x, ଅର୍ଥାତ୍ 2x, 3x ଆଉ 5x। If the sum of the first and third number, if the sum of the first and third number, ଅର୍ଥାତ୍ 7x is 156 more than the second number, second number ଠୁ ଅଧିକ, ସେକେଣ୍ଡ ନମ୍ବର ମାନେ 3x ଠୁ କେତେ ଅଧିକ ନା 156 ଅଧିକ। ତାହେଲେ ମୁଁ ଲେଖିଦେଉଛି 7xଟା ମଝି ନମ୍ବରଠୁ 156 ଅଧିକ, ସରି, 156 ଅଧିକ। ତାହେଲେ find the difference between the first and third number. First and third number ଭିତରେ ଡିଫରେନ୍ସ ବାହାର କରିବାକୁ ହେଇଛି, ସେ କଥା ଭୁଲିଯା, ଫାଷ୍ଟ ତିନିଟାକ ନମ୍ବର ବାହାର କରିଦିଅ। କେତେ ହେବ? 7x, ଏପଟେ 3x ଅଛି, ବାଁ ପଟକୁ ପଳେଇ ଆସିଲେ 7x minus 3x ହେଇଯିବ। ତେଣୁ ମୁଁ ବାଁ ପଟେ ଲେଖିଦେବି 4x, ବାଁ ପଟେ ମୁଁ ଲେଖିଦେବି 4x। ଡାହାଣ ପଟୁ 3xଟା ମୁଁ ଉଡ଼େଇକି ବାଁ ପଟକୁ ଆଣିଥିଲି, ତେଣୁ ସେ ଉଡ଼ିଗଲା। 4x is equal to 156 ତୁମର ବଳି ପଡ଼ିଲା। 156କୁ ଚାରି ବାଁ ପଟୁ ଚାରିଟାକୁ ଉଡ଼େଇକି ଡାହାଣ ପଟକୁ ନେଇକି ଆସ। ଉଡ଼ା ଉଡ଼ି ଉପରେ ଆମର ଖାଲି ଖେଳ ହେଲା। ତେଣୁ ବାଁ ପଟୁ ତୁମେ ଯେତେବେଳେ ଚାରିଟାକୁ ଡାହାଣ ପଟକୁ ନେଇକି ଆସିଲ, କାଟିଲେ କେତେ ହେଉଛି ନା ଚାରି ତିରିକି 12 ବଳିଲା 3, ଚାରି ତିରିକି 12 ବଳିଲା 3, 36, ଚାରି ନଅ 36, କାଟିଦେଲା ଯେ ତୁମର 39 ପଳେଇଲା। ଏକ୍ସର ମୂଲ୍ୟ 39 ଆସିଲା। ସେ ପଚାରିଛି find the difference between the first and third number. First ଆଉ ଥାର୍ଡ଼ ନମ୍ବର ହେଉଛି 2x ଆଉ 5x। 2x ଆଉ 5xର ଡିଫରେନ୍ସ ହେଉଛି 3x। ତେଣୁ 3 ଲେଖିଦିଅ, ଏକ୍ସ ଜାଗାରେ 39 ଲେଖିଦିଅ। କେତେ ହେଇଗଲା ନା ତିନି ନଅ 27, ସାତ ରଖି ଦୁଇ, ତିନି ତିରିକି ନଅ, ଦୁଇ 11, 117। ତୁମର ଆନ୍ସର୍ 117 ଆସିଛି ନା ଆଉ କାହାର କ'ଣ ଆସୁଛି? 117 ହିଁ ଆସିବ, ବାକି ଯାହାର ଯାହା ଆସିଛି ସବୁ ଭୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ।
This an isosceles triangle ABC has AB 4 unit, BC 7 unit. Triangle DEF is congruent to the triangle ABC and its area is more than 13 square units. The length of the perpendicular to side AB is. କ'ଣ କହୁଛି ଭଲ ବୁଝ। ଗୋଟେ କହୁଛି ଗୋଟେ ଆଇସୋସ୍କେଲସ୍ ଟ୍ରାଙ୍ଗଲ୍ ABC ଦେଇଛି। ABC ଗୋଟେ ଆଇସୋସ୍କେଲସ୍ ଟ୍ରାଙ୍ଗଲ୍ ହେଲା, ତାର AB ହେଉଛି ହେଲା। ଗୋଟେ କାମ କର, ତଳେ AB ଲେଖ, ହେଲା, ତୁମକୁ ବୁଝିବା ପାଇଁ ସୁବିଧା ହେବ। ABC ଗୋଟେ ଆଇସୋସ୍କେଲ୍ ଟ୍ରାଙ୍ଗଲ୍, ସେଥିରେ AB ହେଉଛି 4 ୟୁନିଟ୍, BC ହେଉଛି 7 ୟୁନିଟ୍। ଆଇସୋସ୍କେଲ୍ ସହିତ ଆମର କିଛି କାମ ହିଁ ନାହିଁ, ହେଲା। ଆଇସୋସ୍କେଲ୍ କଥା ତୁମେ ଭୁଲିଯା, କନଫ୍ୟୁଜ୍ ହୁଅନି ଏଇଟା ଦେଖିକି। 7 ୟୁନିଟ୍ ହେଲା, 4 ୟୁନିଟ୍, ସେ ହେଲା 7 ୟୁନିଟ୍। ସେ କହିଲା ତା ସହିତ ଆଉ ଗୋଟେ କନଗ୍ରୁଏଣ୍ଟ ଗୋଟେ ଟ୍ରାଙ୍ଗଲ୍ ଅଛି DEF, ହେଲା। DEF ହେଲା, DEFର ବି କିଛି କାମ ନାହିଁ, ହେଲା। ତୁମକୁ ଖାଲି ତୁଚ୍ଛାକୁ ତୁମକୁ ଟାଇମ୍ ଲସ୍ କରିବା ପାଇଁ ସେଟା ଜିନିଷଟା ସେ ଲେଖିଛି। ଦେଖିବ କୋଶ୍ଚିନ୍ରେ, ପଢ଼, ଦେଖିବ। ତୁମର ମାନେ ଟ୍ରାଙ୍ଗଲ୍ ABC ଭିତରେ ହିଁ କାମ। ସେ କହୁଛି DEF ଗୋଟେ ଅଛି କନଗ୍ରୁଏଣ୍ଟ, ହେଲା, ଯାହାର କି area more than 30 square unit, ମାନେ 13 ସ୍କୋୟାର ୟୁନିଟ୍ରୁ ତା ଏରିଆଟା ଅଧିକ, ହେଲା କି? ଆଚ୍ଛା କହିଲ, DEFର ଯଦି ଏରିଆଟା ହେଉଛି 13 ସ୍କୋୟାର ୟୁନିଟ୍ରୁ ଅଧିକ, ତାହେଲେ ABCର ବି ସେଇଆ ହେବନି କି? ABC ପୁରା ତା ସହିତ କନଗ୍ରୁଏଣ୍ଟ। କନଗ୍ରୁଏଣ୍ଟ ମାନେ ହେଉଛି ସର୍ବସମ, ଆଉ ସର୍ବସମ ଦୁଇଟା ତ୍ରିଭୁଜ ମାନେ ତାଙ୍କ ଏରିଆଟା ସବୁବେଳେ ସମାନ ହିଁ ହେବ, ହେଲା। ଗୋଟେ କନଗ୍ରୁଏଣ୍ଟ ଲେଖିବ, ଗୋଟେ ସିମିଲାର ଲେଖିବ। ସିମିଲାର ମାନେ ହେଉଛି ସଦୃଶ, ହେଲା। ଜଣେ ବଡ଼ ହେଇଥିଲା ବେଳେ ଆଉ ଜଣେ ଛୋଟ ହେଇଥିବ, ହେଇପାରେ ଏମିତି, କିନ୍ତୁ କନଗ୍ରୁଏଣ୍ଟରେ ଜଣକ ସମାନ ହେଇଥିବ, ତେଣୁ ତାଙ୍କ ଏରିଆ ବି ସମାନ ହେବ। ଜଣେ ଯଦି 13 ସ୍କୋୟାର ୟୁନିଟ୍ରୁ ଅଧିକ ଏରିଆ ହେଲା, ଆର ଜଣଙ୍କର ବି ସେଇଆ ହେବନି କି? ତେଣୁ ଇଏ ଯେଉଁ ABC ଦେଇଛି, ABCକୁ ନେଇକି ହିଁ ଖେଳ ତୁମର। DEF ସହିତ କିଛି କାମ ନାହିଁ, ଖାଲି କନଫ୍ୟୁଜ୍ କରିବାକୁ ଦେଇଛି ତୁଚ୍ଛାକୁ। ସେ କହିଲା ଯେ ତେବେ the length of the perpendicular to side AB କେତେ? ତାହେଲେ ସିରୁ AB ଗୋଟେ ପରପେଣ୍ଡିକୁଲାର ଟଣା ହେଇଛି, ସେଇଟା କେତେ? ଆଚ୍ଛା ମୋତେ କୁହ, ABCର କ୍ଷେତ୍ରଫଳ ସେ ଦେଇଛି 13ଠୁ ଅଧିକ। ABCର କ୍ଷେତ୍ରଫଳଟା, DEFର ଆମ କାମ କିଛି ନାହିଁ। ସେ କହୁଛି ABCର କ୍ଷେତ୍ରଫଳଟା 13ରୁ ଅଧିକ। ଆଚ୍ଛା ବର୍ତ୍ତମାନ ଦେଖିଲ, ABCର କ୍ଷେତ୍ରଫଳଟା ମନେକର କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ମାନେ 4 ଇଣ୍ଟୁ ଉଚ୍ଚତା ମୋତେ ଜଣା ନାହିଁ, ଏକ୍ସ। ସେ କହୁଛି ଏଇଟା 13 ସ୍କୋୟାର ୟୁନିଟ୍ରୁ ଅଧିକ, 13 ସ୍କୋୟାର ୟୁନିଟ୍ରୁ ଅଧିକ, 13ରୁ ଅଧିକ ବୋଲି ସେ କହୁଛି, ହେଲା। ୟାକୁ କାଟିଦେଲେ କେତେ ହେଇଗଲା? ଇଏ ହେଲା 4 ଦୁଗୁଣା 8, ସରି 8 କହୁଛି କ'ଣ ରେ, ଖାଲି ଗଡ଼ବଡ଼ ହେଉଛି ତୋର। ହଁ, 2 ଦୁଗୁଣା 4 ଏଇଟା ହେବ 2 ଏକ୍ସଟା। ସେ କହୁଛି ଯେ 13ଠୁ ଅଧିକ ହେବ। ତୁମେ ଏଠୁ କ'ଣ କର, ଅପସନ୍ରୁ ଉଠା ଆନ୍ସର୍ଟାକୁ, ସବୁବେଳେ ଅପସନ୍ରୁ ଉଠାଅ। ମାନେ ଏଇ କେସ୍ରେ ଆନ୍ସର୍ଟାକୁ ଅପସନ୍ରୁ ଉଠା। ଅପସନ୍ ଉଠାଇଲେ 2ରେ 45 ବାଇ 2ର ଭ୍ୟାଲୁଟା କେତେ ଅଛି ଦେଖିଲ। ଏଇ ଯେଉଁ ଦେଖୁଛ, ଏ ଯେଉଁ 45 ବାଇ 2 ଅଛି, ହେଲା, 45ର ରୁଟ୍ ଓଭରଟା କେତେ ଦେଖିଲ? 45ର ଯେଉଁ ରୁଟ୍ ଓଭର ଫାଷ୍ଟ ଅପସନ୍ ଏରେ ଯେଉଁଟା ଅଛି, 45ର ରୁଟ୍ ଓଭର, ହେଲା କି? ତୁମେ ଯଦି 45ର ରୁଟ୍ ଓଭର ଦେଖିବ, 45ର ରୁଟ୍ ଓଭର 6.7 ଆସୁଛି, 6.7 ଆଗକୁ ଆଗକୁ ସମଥିଙ୍ଗ ଆସୁଛି, ହେଲା। ଯଦି 45 ରୁଟ୍ ଓଭର ଏତିକି ଆସିଲା, ଡିଭାଇଡ଼େଡ଼ ବାଇ 2 ମାନେ ଇଏ ଆସିବ କେତେ? 3 ପଏଣ୍ଟ ସମଥିଙ୍ଗ ଆସିବ। ଭାବିଲ, 2ରେ 3 ପଏଣ୍ଟ ସମଥିଙ୍ଗ ଗୁଣିଲେ ମୋର 13ରୁ ଅଧିକ ହେବ କି? ହେବନି, ହେଲା। ତାହେଲେ ଏଇଟା ହେବନି। ବିଟାରେ ଦେଖିଲ କ'ଣ ଅଛି? ବିଟାରେ ଅଛି ତୁମର, ଏଇଟା ଉପରେ ଲେଖିଦିଅ, ହେଲା। 2 ଏକ୍ସର ଭ୍ୟାଲ୍ୟୁ ମୋତେ ସେ କହୁଛି 13ଠୁ ଅଧିକ ହେଇଥିବ, 13ଠୁ ଅଧିକ ହେଇଥିବ। ବିରେ କ'ଣ ଅଛି? ବିରେ ତୁମର କ'ଣ ଅଛି ଦେଖିଲ? ବିରେ ଅଛି 45ର ରୁଟ୍ ଓଭର ବାଇ 3। 45ର ରୁଟ୍ ଓଭର କେତେ କହିଲି? 6.7 ସମଥିଙ୍ଗ ଆସୁଛି, ହେଉନି କି? 600କୁ 36, 749, 749 ହେଲେ ବଡ଼ ହେଇଯାଉଛି। ଏଇଟା 6ରୁ 7 ଭିତରେ ଆସିବ ତାର, ହେଲା। 6.77 ସମଥିଙ୍ଗ ଆସୁଛି, ତୁମେ ଯଦି କରିକି ଦେଖିବ, ହେଲା। ତ 45 ରୁଟ୍ ଓଭର 6.7 ଆସିଲା, ବାଇ 3 ହେଲେ ଇଏ 2 ପଏଣ୍ଟ ସମଥିଙ୍ଗ ହେଇଯିବ। 2 ପଏଣ୍ଟ ସମଥିଙ୍ଗ ଭାବିଲ, 2ରେ 2 ପଏଣ୍ଟ ସମଥିଙ୍ଗ ଯଦି ମୁଁ ଗୁଣିବି, ତାହେଲେ 13ରୁ ବଡ଼ ହେଉଛି କି? ହେଉନି। ଅପସନ୍ ସିଟା 6.7କୁ ବାଇ 4 କଲେ ଏଇଟା ତ ଭୁଲରେ ବି ହେବନି। ତାହେଲେ ଦେଖ, ତମେ ଯେତେବେଳେ ଡି ପାଖକୁ ଯିବ, ଡିରେ କ'ଣ ଲେଖା ହେଇଛି ଦେଖ। ଡିରେ ଲେଖା ହେଇଛି ଖାଲି 45ର ରୁଟ୍ ଓଭର, ଅର୍ଥାତ୍ 6.7 ସମଥିଙ୍ଗ। ଦେଖିବା, 2 ସହିତ ଗୁଣିଲ, 2ରେ ଗୁଣିଲେ 2 ସତା 14, 4 ରଖି 1, 2 ଶହ 12, 1 13, 13 ଅଧିକ ହେଲା କି ନାହିଁ? ତାହେଲେ ଅପସନ୍ ଡିଟା କେବଳ ସକ୍ସେସ୍ ହେଉଛି। ତାହେଲେ ଅପସନ୍ ଡିଟା ତୁମର ଆନ୍ସର୍ ହେବ। ତୁମେ ଆନ୍ସର୍ ବାହାର କରିବାକୁ ଚେଷ୍ଟା କଲେ ହେବନି। ଏଇ କେସ୍ରେ ତୁମେ ଅପସନ୍ରୁ ହିଁ ଉଠାଇବାକୁ ପଡ଼ିବ ତୁମକୁ। ଯେଉଁ ଚାରିଟା ଅପସନ୍ ଦେଇଛି, ସେଇଥିରୁ ହିଁ ଉଠାଇବାକୁ ପଡ଼ିବ, ତାହେଲେ ତୁମେ ଆନ୍ସର୍ ପାଇପାରିବ, ହେଲା। ନେକ୍ସଟ ଚାଲ। What is the equivalent common fraction form of 13/15 ମିଶାଣ 2.4/5? ଏଇଟା ଯଦି ଗୋଟେ ଷଷ୍ଠ ପିଲାକୁ ରାତି ଅଧିଆ ଉଠେଇଦେବ, ହେଲା, ରାତି 2ଟା 7ରେ ଉଠେଇଦେବ ତାକୁ, 2ଟା 7ରେ ଉଠେଇକି ଆଉ ଡାକିକି କହିବ, କପୁଅରେ ଏଇ ଗଣିତଟା କଲୁ, ହେଲା, 2ଟା 8 ହେଇନଥିବ, ସେ କରିଦେଇକି ଶୋଇପଡ଼ିବ ଆଉଥରେ। ଦେଖ, ହେଲା, ତେଣୁ ତୁମେ କରିଦେବ ଏଟାକୁ, ସିମ୍ପଲ୍ ଜିନିଷ। କେତେ ହେବ ଇଏ? 13 ବାଇ 15 ମିଶାଣ ଇଏ ହେଇଯିବ କେତେ? 2 ପୂର୍ଣ୍ଣ 4 5 ମାନେ 5 ଦୁଗୁଣେ 10, 4, 14 ବାଇ 5। ବର୍ତ୍ତମାନ ମିଶାଇ ଦେବ, ଯାହା ତୁମର ଆସିବ ଆଉ କ'ଣ ହେଲା, ତାପରେ ଆନ୍ସର୍ ଏତିକି ଆସିବ। କରିଦେବ ଏଟାକୁ ନିଜେ, ହେଲା। ନେକ୍ସଟ ଚାଲ। A dealer sells goods at a loss of 20% on the cost price. ଆଚ୍ଛା, ଗୋଟେ ଡିଲରଟେ ଗୋଟେ ଜିନିଷକୁ, ହେଲା, loss of 20% on the cost price। ମନେକର ତା କଷ୍ଟ ପ୍ରାଇସ୍ 100 ହଉ, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ପଢ଼ିଦିଅ, ହେଲା, ତ ତୁମକୁ କହିବି ବୁଝିପାରିବ, ନହେଲେ ବୁଝିପାରିବନି। But delivers 42% less weight to the customer. Find his overall percentage profit or loss. ହେଲା, ଯେଉଁ ଠକ ଦୋକାନୀ, ହେଲା, ସେଇ ବିଷୟରେ ଏଇ ଗଣିତଟା, ଠକ ଦୋକାନୀଙ୍କ ବିଷୟରେ, ହେଲା। A dealer sells goods at a loss of 20%। 20% ଲସ୍ରେ ସେ ବିକୁଛି, ହେଲା। ମାନେ ଯେତିକି ଟଙ୍କାରେ କିଣିଥିଲା, ସେ କହୁଛି ମୁଁ ଏତିକି ଟଙ୍କାରେ କିଣିଥିଲି, 100 ଟଙ୍କାରେ କିଣିଥିଲି, 20% ଲସ୍ରେ ମୁଁ ତୁମକୁ ବିକିଲି, ହେଲା। କିନ୍ତୁ ସେ କ'ଣ କରୁଛି? But delivers 42% less weight to the customer. କିନ୍ତୁ ବିକିଲା ବେଳକୁ ଯେତିକି ଜିନିଷ ବିକିବା କଥା ତାର 42% ଲେସ୍ ବିକୁଛି। ମାନେ କଳା ତା ଭିତରେ କ'ଣ କରୁଛି? ଜିନିଷଟା କମେଇ ଦେଉଛି। ମନେକର ଗୋଟେ ଓଜନ ବଟକରା ପକାଇଥିବ, ଯେଉଁଟାକି 1000 ଗ୍ରାମ, ମାନେ 1 କିଲୋ ନ ହେଇକି ସେ 42% କମ୍ ହେଇଥିବ, ହେଲା। ସେ ପଚାରୁଛି ଏଇ କେସ୍ରେ ତାର ଓଭରଅଲ୍ ପରସେଣ୍ଟେଜ୍ ପ୍ରଫିଟ୍ କେତେ ଅର୍ ଲସ୍ କେତେ ହେଉଛି କୁହ। ପ୍ରଫିଟ୍ ହେଉଛି କି ଲସ୍ ହେଉଛି? ଯଦି ହେଉଛି ଲାଭ କି କ୍ଷତି, ତାହେଲେ କେତେ ହେଉଛି, ଇଏ ସେ ପଚାରିଛି। ଏଇ କେସ୍ରେ ତୁମେ କ'ଣ କର, ମନେକର ନେଇଯା, ହେଲା, ମନେକର ନେଇଯା, ତୁମକୁ ବେଟର୍ ହେବ। ମନେକର ତା ରେଟ୍ ହେଉଛି 100 ଟଙ୍କା। ମନେକର ସେ 100 ଟଙ୍କା ଦେଇ କିଣିଥିଲା, କେତେରେ ବିକିଲା? 80 ଟଙ୍କାରେ ସେ ବିକିଲା, ହେଲା, 80 ଟଙ୍କାରେ ବିକିଲା। କିନ୍ତୁ 80 ଟଙ୍କାରେ ବିକିଲା ବେଳକୁ ସେ ଯେଉଁ 80 ଟଙ୍କାରେ ବିକିଲା ଜିନିଷ, ସେଇଟାକୁ ସିଏ କେତେ ଗ୍ରାମ ବିକିଲା ବୋଲି କହୁଛି? 42% କମ୍ ବିକିଲା। ମନେକର 100 ଟଙ୍କାରେ ସେ 100 ଗ୍ରାମ ଜିନିଷ କିଣୁଥିଲା। ମନେକର ସେ 100 ଟଙ୍କାରେ 100 ଗ୍ରାମ ଜିନିଷ କିଣିଛି, ବିକିଲା ବେଳକୁ ବିକିଲା କେତେ? 80 ଟଙ୍କାରେ 42% କମ୍ ମାନେ 58 ଗ୍ରାମ ବିକିଲା। 80 ଟଙ୍କାରେ 58 ଗ୍ରାମ ବିକିଲା, ହେଲା। 58 ଗ୍ରାମର ଆକ୍ଚୁଆଲି ତା'ର କ୍ରୟ ମୂଲ୍ୟ କେତେ ହେଇଥାନ୍ତା? 58ର ଆକ୍ଚୁଆଲି କ୍ରୟ ମୂଲ୍ୟ ତା'ର 58 ହିଁ ହେଇଥାନ୍ତା। କିନ୍ତୁ ବିକିଲା ସେ କେତେରେ? 80 ଟଙ୍କାରେ। ଯଦି ସେ 58 ଗ୍ରାମ ବିକିଲା ଜଣକୁ, ତାହେଲେ ତା'ର କ୍ରୟ ମୂଲ୍ୟ କେତେ? 58, ହଁ କି ନାହିଁ? ତାହେଲେ ସେ 58ରେ ବିକିବା କଥା, କିନ୍ତୁ ସେ ବିକିଲା କେତେରେ? 80ରେ। ତାହେଲେ ତାର ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। କେତେ ଲାଭ ହେଲା ନା 22 ଟଙ୍କା ଲାଭ ହେଲା, ହଁ କି ନାହିଁ? ଶତକଡ଼ା ତାର ଲାଭ ହେଲା। ଶତକଡ଼ା ଲାଭ ପାଇଁ ଯେତିକି ଲାଭ ଡିଭାଇଡ଼େଡ଼ ବାଇ ଯେତିକି ଟଙ୍କାରେ ସେ କିଣିଛି, ଅର୍ଥାତ୍ 58, 58 ଗୁଣନ 100, ୟାକୁ ସଲ୍ଭ କରି ତୁମର ଆନ୍ସର୍ ଆସିବ, ହେଲା। କାଟ, କାଟିଲେ କେତେ ହେଉଛି? 2ରେ କାଟିଲେ ହେଇଗଲା 29, ନାଇଁ ନାଇଁ, 29, ଇଏ ହେଇଗଲା 50, 50 ନା, ଆକୁ 100 ରଖ, ହେଲା, ଆକୁ 100 ରଖ। ଏଇଟାକୁ କାଟ, 11 କର ଆକୁ। 11 ହେଲେ 1100, 1100 ଡିଭାଇଡ଼େଡ଼ ବାଇ 29, ହେଲା। ଆକୁ ଯଦି ତୁମେ ଦେଖିବ, ସରି, 1100କୁ 29ରେ କାଟିବ ଦେଖିବ, ହେଲା, ମାନେ ହରଣ କରିବ। ହରଣ କରିକି ଆକୁ ତୁମେ ନର୍ମାଲି ମିଶ୍ର କରିବ ନା, ହରଣ କରିକି ମିଶ୍ର କରିବ, ହେଲା, ହରଣ କରିକି ମିଶ୍ର କରିବ। 1100 ହରଣ 29 କଲେ, ହେଲା, ଇଏ ତୁମର ଆସିବ କେତେ ଆସୁଛି? 29 ତିରିକି ତୁମେ ଫାଷ୍ଟ ନେବ, ହେଲା। 29 ତିରିକି ହେଲେ 3 9 27, 7 ରଖି 2, 3 ଦୁଗୁଣେ 6, 2 8, ହେଲା। ଚଉକୁ ହେଲେ ଅଧିକ ହେଇଯାଉଛି, ବୁଝିଲ କି? ଚଉକୁ ହେଲେ ଅଧିକ ହେଇଯାଉଛି। ତେଣୁ ତିରିକି ନେଲ, ଏତିକି ଆସିଲା। 10ରୁ 7 ଗଲେ କେତେ ହେଉଛି? 3, ଇଏ ହେଇଗଲା 0, 10ରୁ 8 ଗଲେ 2, 2 3, ଇଏ ହେଇଗଲା କେତେ? 6, ସରି, 1100 ନା 0, 230। 29 କି ତୁମେ ଯଦି 7ରେ ଗୁଣିବ, ତୁମେ 7 ନେବାକୁ ପଡ଼ିବ। 7 ନେଲେ 7 ନୂଆ ଯେତିକି ହେଉଛି ଦେଖିଦିଅ, ଏଟା ହରଣ କରିଦିଅ, ଦେଖିବ, ହେଲା। ତୁମର ଦେଖିବ ଭାଗ ଶେଷ ଲାଷ୍ଟକୁ 27 ଆସିବ, ହେଲା। 27 ଆସିବ, ତୁମ ଆନ୍ସର୍ ଦେଖିବ ଏଇଟା ଆସିବ। ତୁମେ ମିଶ୍ର କନଭର୍ଟ କର ତାକୁ, ହେଲା। ମିଶ୍ରରେ କନଭର୍ଟ କଲେ ଏଇଟା ତୁମର ଆନ୍ସର୍ ଆସିବ। ଦୁଇଟା ଅପସନ୍ କରେକ୍ଟ ଅଛି, ହେଲା। କରିକି ଦେଖିବ, ଯଦି ନା ଅସୁବିଧା ହେଉଛି ମୋତେ କହିବ। ନେକ୍ସଟ ଟାଇମ୍ ବସିକି ବୁଝିଦେବି, ରାତି 2ଟା 7ରେ ଉଠିକି ତୁମକୁ କରେଇଦେବି ଆଉ, ହେଲା। ଷଷ୍ଠ କ୍ଲାସ୍ ଗୋଟେ ପିଲାକୁ ଉଠେଇକି ଆଉ। ଓକେ, ଆଗକୁ ଯିବା।
The product of two consecutive positive integers is 1640। Consecutive ମାନେ ପାଖାପାଖି ସଂଖ୍ୟା, ଯେମିତି 5 6, 7 8, 14 15, ୟାକୁ କନଜିକ୍ୟୁଟିଭ୍ ସଂଖ୍ୟା ବୋଲି କୁହାଯାଏ। ହେଲା କି? If the smaller of these integers is represented by x, ମାନେ ସେ କହୁଛି ସାନ ସଂଖ୍ୟାଟା ଏକ୍ସ, ବଡ଼ ସଂଖ୍ୟାଟା କେତେ ହେବ ତାଠୁ? ଏକ୍ସ ପ୍ଲସ୍ 1 ହେବ, ଏକ୍ସ ପ୍ଲସ୍ 1। ତାଙ୍କର କ'ଣ କହୁଛି? କନଜିକ୍ୟୁଟିଭ୍ ପଜିଟିଭ୍ ଇଣ୍ଟିଜର୍ସ ପ୍ରଡ଼କ୍ଟ ମାନେ ଗୁଣନ, ତାଙ୍କର ଗୁଣନ କେତେ? 1604, ସରି, 1640। ଆକୁ ସଲ୍ଭ କଲେ କେତେ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଡାହାଣ ପଟୁ 1640ଟା ବାଁ ପଟକୁ ଆସିବ, ମାନେ ମାଇନସ୍ ହେଇଯିବ। ତାହେଲେ x square plus x minus 1640। ଦେଖିଲେ କେଉଁଠି ଅଛି ରେ? X square plus x minus 1640, ସିଟା ଏଠି, ସିଟା ତୁମର ଆନ୍ସର୍ ହେବ। ହେଲା। The average of 10 numbers is 15। 10ଟା ନମ୍ବରର ଆଭରେଜ୍ ହେଉଛି 15। Average of eight of these numbers is 12। ସେଥିରୁ ଆଠଟା ନମ୍ବରର ଆଭରେଜ୍ ହେଉଛି 12। Then the average of remaining two numbers is କେତେ? ଆଚ୍ଛା, ମୋତେ କୁହ, 10ଟା ନମ୍ବର ଆଭରେଜ୍ ହେଲା 15, ତାହେଲେ ଯଦି 10ଟା ନମ୍ବରକୁ ମୁଁ ମିଶାଇ ଦେବି କେତେ ହେବ? 150 ହେବ। Average of eight of these numbers is 12, ସେଥିରୁ ଆଠଟା ନମ୍ବରର ଆଭରେଜ୍ ହେଉଛି 12, ମିଶାଇ ଦେଲେ କେତେ ହେବ? 12 ନା 96। ଫେଡ଼ି ଦିଅ, ବାକି ଯେଉଁତିକ ଦୁଇଟାକ ପଡ଼ିଲା ତାଙ୍କ ସମଷ୍ଟି ଏତିକି ହେବ। ଫେଡ଼ିଦେଲେ କେତେ ହେଉଛି? 50 4 54। ବାକି ଯେଉଁ ଦୁଇଟାକ ପଡ଼ିଲେ ତାଙ୍କର ଆଭରେଜ୍ କେତେ ହେବ? ଡିଭାଇଡ଼େଡ଼ ବାଇ 2, ଅର୍ଥାତ୍ 27। ହେଲା, ଏଇ ଟାଇପ୍ର କରିବ ଏଟାକୁ। ଓକେ, ବୁଝି ହେଉନି? ପୁଣି ଥରେ ଘୋଷାରିକି ପଛକୁ ନିଅ ଭିଡ଼ିଓଟାକୁ, ତାପରେ ଏଟାକୁ କାଢ଼ିକି ଦେଖ, ହେଲା, ବୁଝିପାରିବ ଆଉ ଥରେ। ହେଲା, ଖାତାରେ କର, ଏଟାକୁ ପ୍ରାକ୍ଟିସ୍ କର। ଆଭରେଜଟା ବୁଝିବା ବହୁତ ଜରୁରୀ। ଆଭରେଜର କୋଶ୍ଚିନ୍ ନିହାତି ଆସୁଛି ସବୁ ଏକ୍ଜାମ୍ରେ ଗୋଟେ ଗୋଟେ। ହେଲା। Find the mean proportional between 39 and 54. Mean proportional between 39 and 54 ମାନେ ଦେଖ, ମିନ୍ ପ୍ରପୋର୍ସନାଲ୍ ମାନେ ମଝିଟା କହୁଛି, ମାନେ ସେ କହୁଛି ତୁମେ ମନେକର ସଂଖ୍ୟାଟାକୁ ତୁମେ ନେବ ଏକ୍ସ, ସଂଖ୍ୟାଟାକୁ ଯଦି ଏକ୍ସ ନେଲ ତାହେଲେ 39 ଡିଭାଇଡ଼େଡ଼ ବାଇ ଏକ୍ସ ଯେତିକି ହେବ, ଏକ୍ସ ବାଇ 54 ସେତିକି ହେବ। ଦେଖୁଛ, ଏଇଟାକୁ କୁହାଯାଏ ମିନ୍ ପ୍ରପୋର୍ସନାଲ୍, ଏ କନସେପ୍ଟଟାକୁ। ହେଲା, ତାହେଲେ ଏଇ ଜାଗାରେ କ'ଣ କରିବ? ତାହେଲେ ତୁମର ଏଟା ପଳେଇ ଆସିଲା x square is equal to 39 ଗୁଣନ 54। ଏପଟେ ସ୍କୋୟାରଟାକୁ କାଟିକି ଯଦି ମୁଁ ଏପଟକୁ ଡାହାଣ ପଟକୁ ଆଣିବି ତାହେଲେ ଇଏ ମୋର ହେଇଯିବ କେତେ? ରୁଟ୍ ଓଭର୍ ହେଇଯିବ। 39ଟାକୁ ଭାଙ୍ଗିଦେଲେ କେତେ ହେଇଯିବ? 39କୁ ଭାଙ୍ଗିଲେ ମୁଁ ଲେଖିପାରିବି 13 ତିରିକି 39, 13 ଗୁଣନ 3, 13 ଗୁଣନ 3। 54କୁ ଭାଙ୍ଗିଲେ 27 ଦୁଗୁଣେ 54 ହେଉଛି ନା? 27 ଦୁଗୁଣେ 54 ହେଲା କି? 54କୁ ଯଦି ଭାଙ୍ଗିଦେବ ସେମିତି କେତେ ହେବ? 54 ଭାଙ୍ଗିଲେ କେତେ ହେଉଛି? 27 ଦୁଗୁଣେ, ଆହୁରି ଛୋଟ କର, 9 ତିରିକି 27, ହଁ କି ନାହିଁ? ତାହେଲେ 3 ଗୁଣନ 9 ଗୁଣନ ଦୁଗୁଣେ 54 ହେଲା କି? ଦେଖିଲ, 3 9 27 ଦୁଗୁଣେ 54 ହେଇଗଲା। ବର୍ତ୍ତମାନ କର ରୁଟ୍ ଓଭର୍ ନିଅ। ରୁଟ୍ ଓଭର୍ ନେଲେ ଦୁଇଟାକେ ଗୋଟେ, ଦୁଇଟା ତିନିରେ ଗୋଟେ ତିନି। ଏ ଯେଉଁ ନଅଟା ଲେଖିଛ, 9 ଭିତରେ ବି ଦୁଇଟା ତିନି ଅଛି, ଗୋଟେ ତିନି ବାହାରିବ। ଅର୍ଥାତ୍ ଆରେ ୟା ଅର୍ଥ କ'ଣ ହେଲା? ଏଇଠି ଯେଉଁ ଲେଖିଛ 3 ଗୁଣ 3, ଇଏ 9 ହେଲା, ଇଏ ବି ଗୋଟେ 9 ହେଲା। ଦୁଇଟା 9ରୁ ଗୋଟେ 9 ନେଇ ଆସେ ବାହାରକୁ, ବାକି ଭିତରେ ରହିଲା 13 ଦୁଗୁଣେ 26, 26ର ରୁଟ୍ ଓଭର୍ 9 ରୁଟ୍ 26 ତୁମର ଆନ୍ସର୍ ଆସିବ। ହେଲା କି? ଏଇଟା ଆନ୍ସର୍ ଆସିଲା ତୁମର, ବୁଝିଲା କି ନାହିଁ? ହେଲା, ମିନ୍ ପ୍ରପୋର୍ସନାଲ୍ ଏଇ କନସେପ୍ଟଟା ବୁଝ। ହେଲା, ମିନ୍ ପ୍ରପୋର୍ସନାଲ୍ ମାନେ ଏଇଆ। ଜଣେ ମନେକର ଗୋଟେ ଜଣେ ଲେଖିଲା ଗୋଟେ ଜାଗାରେ, ମିନ୍ ପ୍ରପୋର୍ସନାଲ୍ ମାନେ ହେଉଛି ମନେକର ଏ ବି ସି ତିନିଟା ସଂଖ୍ୟା, ଯଦି A by B is equal to B by C ହୁଏ, ତାହେଲେ ମୁଁ କହିବି ବିଟା ହେଉଛି ତାଙ୍କର ମିନ୍ ପ୍ରପୋର୍ସନାଲ୍, ବିଟା ହେଉଛି ତାଙ୍କର ମିନ୍ ପ୍ରପୋର୍ସନାଲ୍, ମଝି ପ୍ରପୋର୍ସନାଲ୍। ହେଲା, ଏଇଟା concept. Find the median of ଏତିକି 12, 15, 18, 20, 25, 30, 16, 24। ମେଡ଼ିଆନ, ମେଡ଼ିଆନ ମାନେ କେତେ ଲବ୍ଧାଙ୍କ ଦେଇଛି, ତାଙ୍କ ଭିତରେ ଯେଉଁଟା ମଝି ଲବ୍ଧାଙ୍କ। ହେଲା, ଏଥିପାଇଁ ହେଲେ ତୁମକୁ ପ୍ରଥମେ ସଜେଇବାକୁ ପଡ଼ିବ, ସାନରୁ ବଡ଼ କ୍ରମରେ ତୁମକୁ ପ୍ରଥମେ ସଜେଇବାକୁ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇବାକୁ ପଡ଼ିବ। କ୍ରମରେ ସଜେଇଲେ ତୁମେ ମିଡ଼ିଆନ ହିଁ ପାଇପାରିବ। ଆଗକୁ ସଜେଇଲେ କି ଅଛି? ଫାଷ୍ଟ ଆସିବ 12, ତାପରେ ଆସିବ 15, ତାପରେ ଆସିବ 16, ତାପରେ ଆସିବ 18, ତାପରେ ଆସିବ 20, ତାପରେ ଆସିବ 24, ତାପରେ ଆସିବ 25, ତାପରେ ଆସିବ 30। ଆଠଟା ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8। ଏଥିରୁ ଆଠଟା ସଂଖ୍ୟାରେ ତ ମଝି ସଂଖ୍ୟା ତୁମେ ପାଇପାରିବନି। ଆଠଟା ସଂଖ୍ୟାରେ ଯୋଡ଼େ ମଝି ସଂଖ୍ୟା ଆସିବ, ହଁ କି ନାହିଁ? 4 ଆଉ 5ତମ ସଂଖ୍ୟା ଏ ଦୁଇଟାକ। ତୁମେ କ'ଣ କରିବ? ଯେତେବେଳେ ଦେଖିଲ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ମନେକର ଆଠଟା ଲବ୍ଧାଙ୍କ ଅଛି, ତାହେଲେ ଆଠଟା ଲବ୍ଧାଙ୍କର ହେଲା ଯେମିତି ଯୁଗ୍ମ ସଂଖ୍ୟକ ହେଉ, 20ଟା ମନେକର ଅଛି, ତ ତାଙ୍କ ଭିତରେ ଦୁଇଟା ମିଡ଼ିଆନ୍ ଆସିବ, ହେଲା, ମଝି ସଂଖ୍ୟା ଯୋଡ଼େ ଆସିବ। ମନେକର ପାଞ୍ଚଟା ଅଛି, ପାଞ୍ଚଟା ହେଲେ ତିନିତମ ସଂଖ୍ୟାଟା ହେଉଛି ମଝି। ଛଅଟା ହେଲେ କେଉଁଟା କହିବ ତୁମେ? ତିନିଟା ହେବ, ଚାରିଟା ବି ହେବ, ଦୁଇଟା ସଂଖ୍ୟା ମଝିରେ ଆସିବ। ତେଣୁ କ'ଣ କରିବ? ସେଠି ତିନି ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟା ଆଙ୍କ ଦୁଇ ଜଣଙ୍କୁ ମିଶେଇକି ଡିଭାଇଡ଼େଡ଼ ବାଇ 2 କରିଦେବ। ସେମିତି ଏଇ କେସ୍ରେ 18 ଆଉ 20କୁ ମିଶେଇକି ଡିଭାଇଡ଼େଡ଼ ବାଇ 2 କରିଦେବ। 38 ବାଇ 2 ମାନେ କେତେ? 19 ହେଇଗଲା। ଯୁଗ୍ମ ସଂଖ୍ୟକ ଥିଲେ ଯୋଡ଼େ ଆସିବ, ସେଇ ଯୋଡ଼ାକୁ ମିଶେଇକି ଡିଭାଇଡ଼େଡ଼ ବାଇ 2। ଅଯୁଗ୍ମ ସଂଖ୍ୟକ ଥିଲେ ତ ଗୋଟେ ହିଁ ଆସିବ। ମନେକର ପାଞ୍ଚଟା ସଂଖ୍ୟା ଅଛି, ତୃତୀୟ ସଂଖ୍ୟାଟା ହେବ ତାଙ୍କ ମିଡ଼ିଆନ୍ ହେଲା। Clear? A shop sells towels under an offer where a customer buys 3 towels and gets 2 towels free. ତିନିଟା ଟାୱେଲ୍ କିଣିଲେ ତାକୁ ଦୁଇଟା ଟାୱେଲ୍ ଫ୍ରି ମିଳୁଛି। ବର୍ତ୍ତମାନ ସେ ଟୋଟାଲ୍ କେତେଟା ଟାୱେଲ୍ କିଣିଲା? ପାଞ୍ଚଟା ଟାୱେଲ୍ କିଣିଲା, ହଁ କି ନାହିଁ? ସେ କିଣିଲା ଟୋଟାଲ୍ ପାଞ୍ଚଟା ଟାୱେଲ୍ କିଣିଲା। ପାଞ୍ଚଟା ଟାୱେଲ୍କୁ 5 ଟଙ୍କା ଦେଇଥାନ୍ତା, ମନେକର ଗୋଟାକର ଟଙ୍କା ହେଇଛି ମନେକର ଟଙ୍କାଟେ ଲେଖାଏଁ ହେଲା, ଦେଇଥାନ୍ତା 5 ଟଙ୍କା, କିନ୍ତୁ ଦେଲା କେତେ? 3 ଟଙ୍କା। ତାହେଲେ କେତେ ଟଙ୍କା କମ୍ ଦେଲା? 2 ଟଙ୍କା କମ୍ ଦେଲା। ଡିସକାଉଣ୍ଟ ଏମିତି ବାହାର କରିବ ନା, 2 ଟଙ୍କା କମ୍ ଦେଲା, ଦେବା କଥା କେତେ? 5। ମନେକର ପାଞ୍ଚଟା ଟାୱେଲ୍ ତୁମେ କିଣିଲ, ପାଞ୍ଚଟା ଟାୱେଲ୍ ଉପରେ ତୁମର ପାଞ୍ଚଟା ଟାୱେଲ୍ର ପଇସା 5 ଟଙ୍କା ଲେଖା ହେଇଥିବ, ହେଲା, 5 ଟଙ୍କା ଲେଖା ହେଇଛି, କିନ୍ତୁ ତୁମେ ଦେଲ 3 ଟଙ୍କା, ମାନେ 2 ଟଙ୍କା ଡିସକାଉଣ୍ଟ ଦେଲା। 2 ଡିଭାଇଡ଼େଡ଼ ବାଇ ଯେତିକି ଟଙ୍କା ଲେଖା ହେଇଥିଲା ଇଣ୍ଟୁ 100, ଏଇଆ ଆସିବ, ହେଲା। ପରସେଣ୍ଟେଜ ଡିସକାଉଣ୍ଟ ପଚାରିଛି। ତୁମେ କ'ଣ କରିବ? ଏଟାକୁ ତୁମର ପଳେଇ ଆସିବ 40%। କାଟିଦେଲେ, କାଟୁନ ଦେଖୁନ, କାଟ, 5 କେ 5, 100 କାଟିଲେ 20, 20 ଦୁଗୁଣେ 40, 40% ଆସିଲା ତୁମର। ହଁ, ଇଏ ଗୋଟେ କ୍ୱେଶ୍ଚନ୍ ଦେଖ ଦେଇଛି ଯେ a train overtakes two cyclists cycling in the same direction. ଦୁଇ ଜଣ ସାଇକ୍ଲିଂ ମାନେ ସାଇକେଲ ଚଲେଇକି ଯାଉଛନ୍ତି, ହେଲା, ଜଣକ ଚଲେଇକି ଯାଉଛନ୍ତି, ହେଲା, ଜଣେ ଯାଉଛି 9 କିଲୋମିଟର ପ୍ରତି ଘଣ୍ଟା ବେଗରେ, ଆଉ ଜଣେ ଯାଉଛି 18 କିଲୋମିଟର ପ୍ରତି ଘଣ୍ଟା ବେଗରେ। The train passes them completely in 10 seconds and 12 seconds. ଜଣକୁ 10 ସେକେଣ୍ଡରେ ପାସ୍ କଲା, ଜଣକୁ 12 ସେକେଣ୍ଡରେ ପାସ୍ କଲା। What is the length of the train? ହେଲା, ଅଡ଼ୁଆ ଲାଗୁନି? ହେଲା, କ୍ୱେଶ୍ଚିନ୍ କେତେ ବଡ଼ ଲାଗୁଛି କି ନାଇଁ? ଅଡ଼ୁଆ ଲାଗୁଛି। ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ଭାଙ୍ଗୁଛି, ହେଲା, ବୁଝ। ଟ୍ରେନ୍ଟା ହେଲା ଦୁଇ ଜଣ ସାଇକ୍ଲିଷ୍ଟକୁ କ୍ରସ୍ କଲା। ଖାଲି ସିମ୍ପଲ୍ ଜିନିଷ ମନେ ରଖ ଯେତିକି ଦରକାର, ହେଲା। ଦୁଇ ଜଣ ସାଇକ୍ଲିଷ୍ଟ କେତେ କେତେ ସ୍ପିଡ଼ରେ ଯାଉଛନ୍ତି? ଦୁଇ ଜଣ ଯେଉଁ ସାଇକ୍ଲିଷ୍ଟ ଯାଉଛନ୍ତି, ଜଣେ ଯାଉଛି 9 କିଲୋମିଟର ପ୍ରତି ଘଣ୍ଟା, ହେଲା। ତମେ ଦେଖିଲ ଟିକେ, ଏଠି ଦେଇଛି 12 ସେକେଣ୍ଡ ଆଉ 10 ସେକେଣ୍ଡ। ଆକୁ ମିଟର ପ୍ରତି ଘଣ୍ଟା, ମିଟର ପ୍ରତି ସେକେଣ୍ଡ କରିଦେବା କି? 9 କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କରିଦେବା କି? ହେଲା, ମିଟର ପ୍ରତି ସେକେଣ୍ଡ କଲେ କେତେ ହେଇଯିବ? 9 ଗୁଣନ 5 ବାଇ 18 ଗୁଣିବ ବୋଲି କହିଥିଲି। 5 ବାଇ 18 ଗୁଣିଲେ ମିଟର ପ୍ରତି ସେକେଣ୍ଡ ହେଇଯିବ, ଅର୍ଥାତ୍ 5 ବାଇ 2 ହେଇଯିବ ଏ ତୁମର, ହଁ କି ନାହିଁ? ହେଇଯିବ ତୁମର 5 ବାଇ 2। ତାହେଲେ ପ୍ରଥମେ ଯେଉଁ ସାଇକ୍ଲିଷ୍ଟ ସିଏ ଯାଉଛି 5 ବାଇ 2 ବେଗରେ ଯାଉଛି, 5 ବାଇ 2 ମିଟର ପ୍ରତି ସେକେଣ୍ଡ ବେଗରେ ଯାଉଛି, ହେଲା। ସେକେଣ୍ଡ ସାଇକ୍ଲିଷ୍ଟ ଯିଏ, ହେଲା, କନଫ୍ୟୁଜ୍ ହୁଅନି। ଦେଖ, କୋଶ୍ଚିନ୍ ବେଶୀ ବଡ଼ ନାହିଁ, ସିମ୍ପଲ୍ କଥା। କୋଶ୍ଚିନ୍କୁ ଭାଙ୍ଗି ତାକୁ ତୁମ କେବଳ ଡାଟାଟା ରଖ, ହେଲା। ତୁମର ଯେତିକି ଦରକାର ସେତିକି ରଖ, ବାକି ଟିକେ ଭୁଲିଯା। ପ୍ରଥମ ସାଇକ୍ଲିଷ୍ଟ ତୁମେ ପାଇଗଲ 5 ବାଇ 2 ମିଟର ପ୍ରତି ସେକେଣ୍ଡ ବେଗରେ ଯାଉଛି। ସେକେଣ୍ଡ ସାଇକ୍ଲିଷ୍ଟ ଏମିତି ବାହାର କରିଦିଅ। 18 କିଲୋମିଟର ପ୍ରତି ଘଣ୍ଟା ଅଛି ମାନେ 18 ଗୁଣନ 5 ବାଇ 18, 18କୁ 18 କଟିଯିବ, ଅର୍ଥାତ୍ 5 ମିଟର ପ୍ରତି ସେକେଣ୍ଡ ବେଗରେ ଯାଉଛି ସେ। 5 ମିଟର ପ୍ରତି ସେକେଣ୍ଡ ବେଗରେ ସେ ଯାଉଛି, ସେ ଯାଉଛି 5 ମିଟର ପ୍ରତି ସେକେଣ୍ଡ ବେଗରେ ଯାଉଛି। ପ୍ରଥମ ସାଇକ୍ଲିଷ୍ଟ କି ସେ କ୍ରସ୍ କଲା କେତେରେ? ହେଲା, 10 ସେକେଣ୍ଡରେ। ସେକେଣ୍ଡ ସାଇକ୍ଲିଷ୍ଟ କି କ୍ରସ୍ କଲା 12 ସେକେଣ୍ଡରେ। ପ୍ରଥମ ସାଇକ୍ଲିଷ୍ଟର ବେଗ ବାହାର କରିଦେଲ। ମନେକର ଟ୍ରେନ୍ର ବେଗ ଅଛି ଏକ୍ସ, ତୁମକୁ ଦେଖ, ଏଇଠି ତୁମକୁ ଟ୍ରେନ୍ର ତୁମେ ଯଦି ଲେନ୍ଥ ବାହାର କରିବ, ଟ୍ରେନ୍ର ଲେନ୍ଥ ପାଇଁ ତୁମକୁ ଦରକାର ଟ୍ରେନ୍ର ସ୍ପିଡ଼ ଦରକାର। ଫାଷ୍ଟ ତୁମକୁ ଟ୍ରେନ୍ର ସ୍ପିଡ଼ ପାଇବା ଦରକାର। ଟ୍ରେନ୍ର ସ୍ପିଡ଼ ପାଇଗଲେ ତୁମେ ଏଇଥିରୁ ପାଇଯିବ, ତୁମର ତାର ଟ୍ରେନ୍ର ଲେନ୍ଥଟା ପାଇଯିବ। ଟ୍ରେନ୍ର ସ୍ପିଡ଼ ତୁମକୁ ଦେଇନି, ହେଲା। ଟ୍ରେନ୍ର ସ୍ପିଡ଼ ଜାଗାରେ ତୁମେ ଏକ୍ସ ନେଇଯାଅ। ଟ୍ରେନ୍ର ସ୍ପିଡ଼ ଏକ୍ସ ହେଲା। ଟ୍ରେନ୍ର ସ୍ପିଡ଼ ହେଉଛି ଏକ୍ସ। ଏଇ ଯେଉଁ କେସ୍ରେ, ଫାଷ୍ଟ କେସ୍ରେ ଇଫେକ୍ଟିଭ୍ ସ୍ପିଡ଼ କେତେ ହେବ? କହିଥିଲି, ଜଣେ ଯଦି ଜଣକୁ କ୍ରସ୍ କରୁଛି ପଛପଟୁ, ତାହେଲେ ତା ଅର୍ଥ ସେଇ କେସ୍ରେ ତୁମର ଇଫେକ୍ଟିଭ୍ ସ୍ପିଡ଼ଟା ମାଇନସ୍ ହେବ, ଅର୍ଥାତ୍ ଏକ୍ସ ମାଇନସ୍ 5/2 ହେବ, ଏକ୍ସ ମାଇନସ୍ 5/2। ସେକେଣ୍ଡ କେସ୍ରେ ତୁମର ପଛପଟୁ ବି କ୍ରସ୍ କରିଛି, ତାହେଲେ ସେଇ କେସ୍ରେ କେତେ ହେବ? ଏକ୍ସ ମାଇନସ୍ 5 ଇଫେକ୍ଟିଭ୍ ସ୍ପିଡ଼ଟା। ବାକି ଉଡ଼ା, ବାକି ଉଡ଼େଇ ଦିଅ, ଉଡ଼ିଯା, ଉଡ଼ିଯା, ଉଡ଼ିଯା। ଏତିକି ତୁମର ବଞ୍ଚିଲା ଯେତିକି ଦରକାର।